ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସୁଲେଇ ଗାଁରେ ମହୁମାଛିଙ୍କ ଅତର୍କିତ ଆକ୍ରମଣରେ 7 ଜଣ ଆହତ ହୋଇଛନ୍ତି। ସୂଚନା ଅନୁସାରେ ରେଙ୍ଗାଳି ବାମପାର୍ଶ୍ୱ ଶାଖା କେନାଲର ପୂର୍ତ୍ତ ବିଭାଗ ରାସ୍ତାରେ ଲୋକମାନେ ଯିବା ଆସିବା କରୁଥିବା ବେଳେ ହଠାତ୍ ମହୁମାଛି ଆକ୍ରମଣ କରିଥିଲା। ଆଉ ସେହି ସମୟରେ ରାସ୍ତାରେ ଯାଉଥିବା ବସୁଲେଇ ଗାଁର ଏକ ନମ୍ବର ଅଙ୍ଗନବାଡ଼ିର କର୍ମୀ ଯିଏକି ଭାନୁମତୀ ସାହୁଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ମହୁମାଛି ଆକ୍ରମଣ ଭୟରେ ଲୋକମାନେ ରାସ୍ତାରେ ଗାଡ଼ି ଫିଙ୍ଗି ଏଣେ ତେଣେ ଧାଇଁବା ସହ ନିଜ ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ଆଉ ଜଣେ ଛୋଟ ଝିଅ ଭୟରେ ନିକଟରେ ଥିବା କେନାଲକୁ ପଶିଯାଇ ନିଜ ଜୀବନ ବଞ୍ଚାଇଥିଲା। ଏହିପରି ଭାବେ ବେଶ କିଛି ସମୟ ଧରି ରାସ୍ତାରେ ମହୁମାଛିଙ୍କ ଆତଙ୍କ ଦେଖିବାକୁ ମିଳିଥିଲା। ଗ୍ରାମବାସୀମାନେ ନିକଟସ୍ଥ ଡାକ୍ତରଖାନାକୁ ଆହତମାନଙ୍କୁ ନେଇଥିଲେ। ପରେ ଗୁରୁତରଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରୁ ମଧ୍ୟ ବଜ୍ରକାପ୍ତା ଉଦ୍ଧାର ହୋଇଛି। କୁକୁର ଆକ୍ରମଣର ଶିକାର ହୋଇ ଆଦିବାସୀ ସାହିର ବାସୁଦେବ ନାୟକଙ୍କ ଘରେ ବଜ୍ରକାପ୍ତାଟି ପଶିଯାଇଥିଲା। ବେଗୁନିଆ ବନପାଳ ପ୍ରିୟଦର୍ଶିନୀ ସେଠୀ 20 କେଜି ଓଜନର ବଜ୍ରକାପ୍ତାକୁ ସୁରକ୍ଷିତ ଉଦ୍ଧାର କରିଥିଲେ। ତ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ, ଗୋଟିଏ ବେଗୁନିଆର ଆଉ ଗୋଟିଏ ପରଜଙ୍ଗର। କେମିତି ଅଚାନକ ମହୁମାଛି ଆକ୍ରମଣ କରିଥିଲେ, ଯାହା ଫଳରେ ଲୋକମାନେ ଜୀବନ ବିକଳରେ ଯିଏ ଯୁଆଡ଼େ ପାରିଥିଲେ ଧାଇଁଥିଲେ। ଏଥିରେ 6 ଜଣ ଆହତ ହୋଇଛନ୍ତି। ଏଭଳି ଦେଖିବାକୁ ମିଳିଥିଲା, ଗୋଟିଏ କୁନି ଝିଅ ନିଜ ଜୀବନ ବଞ୍ଚାଇବାକୁ ଯାଇ ନିକଟସ୍ଥ କେନାଲ ଭିତରେ ପଶି ଯାଇଥିଲା। ଏମିତି କିଛି ସମୟ ଧରି ସେଇ ରାସ୍ତାରେ ଆତଙ୍କ ଦେଖିବାକୁ ମିଳିଥିଲା ମହୁମାଛିର।